ଆଜି ବୈଭବ ସୂର୍ଯ୍ୟବଂଶୀଙ୍କ ଖେଳ ଦେଖି ସାରିଲା ପରେ ସମସ୍ତେ ନିଃସନ୍ଦେହରେ ଅଛନ୍ତି, ଭାରତୀୟ କ୍ରିକେଟ ଦଳ ତାର ଭବିଷ୍ୟତକୁ ପାଇସାରିଛି। ଦର୍ଶକ ବନ୍ଧୁ, ଏକଥା ଆମେ ନୁହଁ, ଆପଣମାନେ ବି କହିବାକୁ ବାଧ୍ୟ ହେବେ। ଆଜି ବୈଭବ ସୂର୍ଯ୍ୟବଂଶୀ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ଭାବରେ ଖେଳିଥିଲେ, ତାଙ୍କ ଖେଳ ଯିଏ ଦେଖିଛି, 18 ବଲ୍ରେ 50 ରନ୍ର ପାଳି ଯିଏ ଦେଖିଛି, ସିଏ ଜାଣିଛି ଭାରତୀୟ କ୍ରିକେଟ ଟିମ୍ ତାର ଆଗାମୀ ଦିନର ଭବିଷ୍ୟତ ପାଇସାରିଛି। ଦର୍ଶକ ବନ୍ଧୁ, ଆଜି ଜିମ୍ବାୱେ 7 ୱିକେଟ୍ ହରାଇ ପ୍ରଥମେ 125 ରନ୍ କରିଥିଲା। ଭାରତ ଆଗରେ ସହଜ ବିଜୟ ଥିଲା ନିଶ୍ଚିତ, କିନ୍ତୁ ପ୍ରଥମରୁ ଆସୁ ଆସୁ ଯେତେବେଳେ 15 ବର୍ଷୀୟ ଟୋକା ମାରିଲା ଚୌକା ଛକା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଦର୍ଶକ ବନ୍ଧୁ, ଆପଣ ବୁଝିପାରିବେନି, 6 6 6 6, ମୋଟ ଚାରିଟା ଛଅ, ଚୌକା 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 ଚୌକା, ମୋଟ ଚାରୋଟି ଚୌକା, ଚାରୋଟି ଛକା ଆଉ ଚାରୋଟି ଚୌକା ବଳରେ ପ୍ରଥମ ଅନ୍ତର୍ଜାତୀୟ ଅର୍ଦ୍ଧଶତକ ହାସଲ କରିଛନ୍ତି 15 ବର୍ଷୀୟ ଯୁବ ଚେହେରା ବୈଭବ ସୂର୍ଯ୍ୟବଂଶୀ, ଯାହା ସେ ବିଶ୍ୱ ରେକର୍ଡ କରିଛନ୍ତି। ଦର୍ଶକ ବନ୍ଧୁ, ମାତ୍ର 18ଟା ବଲରେ ପ୍ରଥମ ଅନ୍ତର୍ଜାତୀୟ ଅର୍ଦ୍ଧଶତକ ସହ ବୈଭବ ସୂର୍ଯ୍ୟବଂଶୀ ସୃଷ୍ଟି କରିଛନ୍ତି ବିଶ୍ୱ ରେକର୍ଡ। ଏଭଳି ଏକ ଯୁବ ଚେହେରାକୁ ଦେଖି ସାରିବା ପରେ ପ୍ରତ୍ୟେକ କ୍ରିକେଟ ପ୍ରେମୀମାନେ କହୁଛନ୍ତି, ଭାରତୀୟ କ୍ରିକେଟ ଦଳ ତାର ଭବିଷ୍ୟତକୁ ପାଇସାରିଛି। ଦର୍ଶକ ବନ୍ଧୁ, ଏହି କ୍ରମାଗତ ଭାରତୀୟ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ଏବଂ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ହାରିବା, ଗୋଟିଏ ପରେ ଗୋଟିଏ ସିରିଜ ହାତରୁ ପଳେଇବାକୁ ନେଇ ଅନେକ ଲୋକ ଦ୍ୱନ୍ଦ୍ୱରେ ଥିଲେ। ସତରେ କ'ଣ ବୈଭବ ସୂର୍ଯ୍ୟବଂଶୀ ଏକମାତ୍ର ବିକଳ୍ପ ହେଉଛନ୍ତି ଭାରତୀୟ କ୍ରିକେଟ ଦଳର? ଆଜି ତାହାକୁ ସେ ପ୍ରମାଣ କରିଛନ୍ତି। ମାତ୍ର 18ଟି ବଲରେ ଅନ୍ତର୍ଜାତୀୟ କ୍ରିକେଟରେ ପ୍ରଥମ ଅର୍ଦ୍ଧଶତକ ହାସଲ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଜି ବୈଭବ ସୂର୍ଯ୍ୟବଂଶୀଙ୍କ ଖେଳ ଯିଏ ଦେଖୁଥିଲା, ସିଏ କହୁଥିଲା, ବାବାରେ, ଆଗରେ ଅଛି ବୈଭବ ସୂର୍ଯ୍ୟବଂଶୀ, ମୁଁ 15 ବର୍ଷିଆ ଟୋକା, ତୁ ପାରୁଛୁ ଯେମିତି ବଲ୍ ପକା, ମୁଁ ମାରିବି ଚୌକା ଛକା। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଶେଷରେ ନିଜ ଅନ୍ତର୍ଜାତୀୟ କ୍ୟାରିୟରର ଚତୁର୍ଥ ପାଳିରେ ଅର୍ଦ୍ଧଶତକ, ଅର୍ଥାତ୍ ପ୍ରଥମ ଅର୍ଦ୍ଧଶତକ ହାସଲ କରିଛନ୍ତି। ଇଂଲଣ୍ଡ ବିପକ୍ଷରେ ପ୍ରଥମେ ସେ ଅନ୍ତର୍ଜାତୀୟ ତିନୋଟି ପାଳି ଖେଳିଥିଲେ, ବିଫଳ ହୋଇଥିଲେ, କିନ୍ତୁ ତାଙ୍କ ବ୍ୟାଟ୍ ଗର୍ଜିଥିଲା। ଦର୍ଶକ ବନ୍ଧୁ, ତାଙ୍କ ବ୍ୟାଟ୍ରୁ ଛକା ଦେଖିବାକୁ ମିଳିଥିଲା, ଚୌକା ଦେଖିବାକୁ ମିଳିଥିଲା, କିନ୍ତୁ ସେ ବିଫଳ ହୋଇଥିଲେ, ଅର୍ଥାତ୍ ଅଧିକ ସମୟ ସେ ଫିଲ୍ଡରେ ରହିପାରିନଥିଲେ, କ୍ରିଜ୍ରେ ରହିପାରିନଥିଲେ। କିନ୍ତୁ ଏବେ ଜିମ୍ବାୱେ ବିପକ୍ଷରେ ମାତ୍ର 18ଟି ବଲ୍ ଖେଳିଛନ୍ତି। ଟି20 ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ ଗର୍ଜିଛି। ମାତ୍ର 18ଟି ବଲ୍ରେ ସେ ପ୍ରଥମ ଅର୍ଦ୍ଧଶତକ ହାସଲ କରିଛନ୍ତି ଅନ୍ତର୍ଜାତୀୟ ମ୍ୟାଚ୍ରେ। 15 ବର୍ଷୀୟ ବୈଭବ ଜିମ୍ବାୱେ ବିପକ୍ଷର ପ୍ରଥମ ଟି20 ମ୍ୟାଚ୍ରେ ମାତ୍ର 18ଟି ବଲ୍ରେ ଅର୍ଦ୍ଧଶତକ ପୂରଣ କରିଛନ୍ତି। ଏହା ସହ ସେ ଅନ୍ତର୍ଜାତୀୟ କ୍ରିକେଟରେ ଅର୍ଦ୍ଧଶତକ ବା ହାସଲ କରିଥିବା ସବୁଠାରୁ କମ୍ ବୟସର ବ୍ୟାଟର ଭାବରେ ବିଶ୍ୱ ରେକର୍ଡ କରିଛନ୍ତି, ଯାହା ବର୍ତ୍ତମାନର ସବୁଠୁ ଖେଳକୁ ନେଇ ବଡ଼ ଖବର। Bureau report, Odisha Bhaskar.